ନମସ୍କାର, ମୁଁ ଆପଣମାନଙ୍କର ପ୍ରିୟ ଉପସ୍ଥାପିକା ସାଇଶ୍ରୀ ପୃଷ୍ଟି। ଆପଣମାନଙ୍କୁ ମୁଁ ଆଜି ଜୀବନର କିଛି କଥା କହିବି, ଯାହାକି ଆମେ ଏତେ ଅହଙ୍କାର କାହିଁକି କରନ୍ତି? ଅହଙ୍କାର ବିନା ଆମକୁ କିଛି ବି ଶାନ୍ତି ମିଳେନି। ଆମେ ସବୁବେଳେ କୁହନ୍ତି ଏଇଟା ମୋର, ଏଇଟା ମୋର, ଏଇ ଜାଗା ମୋର ସବୁବେଳେ, କିନ୍ତୁ ଏଥିରୁ କିଛି ଆମକୁ ଶାନ୍ତି ମିଳେନି। ବା ସେଇ 6 ଖଣ୍ଡ କାଠରେ ଆମେ ସେଇ ଆଉ ଜାବୁଡ଼ିଏ ମାଟି ଧରି ଆମେ ସେଇ ମଶାଣିକୁ ଯାଇକି ସେଇ ପୋଡ଼ି ହେଇକି ସରିଲା, ତାପରେ ଆଉ କିଛି ବି ନା ପିଲା ଛୁଆ କିଛି ଆମର କେହି ନୁହନ୍ତି। ତ ସେଥିପାଇଁ ଆମେ ସମସ୍ତଙ୍କୁ ସବୁବେଳେ ଭଲ ଭଲ କଥା କହିବା, ସମସ୍ତଙ୍କୁ ଭଲ ପାଇବା, ସମସ୍ତଙ୍କୁ ଆପଣାର କରିବା। ଭଗବାନ କହିଛନ୍ତି do good, be good and see good. ତ ସେଥିପାଇଁ ସବୁବେଳେ ଆମେ ଭଲ କାମ କରିବା, ସମସ୍ତଙ୍କୁ ଭଲ ଉପଦେଶ ଦେବା, ସମସ୍ତଙ୍କୁ ଇନ୍ସପାୟାର କରିବା, କେମିତି ସେମାନେ ଭଲରେ ରହିବେ, କେମିତି ଭଲରେ ଖାଇବେ, କେମିତି ଭଲରେ ବଞ୍ଚିବେ। ତ ସେଥିପାଇଁ ଆମେ ଅହଙ୍କାର ମନୋଭାବ ଛାଡ଼ିକି ଆଉ ସବୁବେଳେ ଭଲରେ ରହିବାକୁ ଚେଷ୍ଟା କରିବା। ତ ଆସନ୍ତୁ, ମୁଁ ଆଉ ବେଶୀ କହିବିନି, ଆପଣମାନେ ଏଇ ଗୀତ ଶୁଣନ୍ତୁ ଏବଂ ଏନ୍ଜୟ କରନ୍ତୁ।
ସୋ ଚିନ୍ତା କର, ସୋ ଚିନ୍ତା କର, ସୋ ଚିନ୍ତା କର, ସୋ ଚିନ୍ତା କର। ପର ଚିନ୍ତା କଲେ ନିଜର ତ କେବେ, ପର ଚିନ୍ତା କଲେ ନିଜର ତ କେବେ ହେବ ନାହିଁ ଉପକାର, ହେବ ନାହିଁ ଉପକାର। ସୋ ଚିନ୍ତା କର, ସୋ ଚିନ୍ତା କର, ସୋ ଚିନ୍ତା କର, ସୋ ଚିନ୍ତା କର। ପର ଚିନ୍ତା କରି ମଣିଷ ଯେ ଆଜି ପାଉଅଛି ନାନା କଷ୍ଟ, ଅନ୍ୟର ଦୁର୍ଗୁଣ କୁକର୍ମ ଭିତରେ ନିଜେ ହୁଏ ଛଟପଟ। ତଥାପି ପାରେ ନା ବୁଝି ଦୁଃଖର ଦୁନିଆ ଭିତରେ ଭିତରେ, ଦୁଃଖର ଦୁନିଆ ଭିତରେ ଭିତରେ ନିଜେ ଯାଉଅଛି ହଜି। ସୋ ଚିନ୍ତା କର, ସୋ ଚିନ୍ତା କର, ସୋ ଚିନ୍ତା କର, ସୋ ଚିନ୍ତା କର। ଶିବ ପରମାତ୍ମା କୁହନ୍ତି ସର୍ବଦା କର ଆତ୍ମଦର୍ଶନ, ପର ଚିନ୍ତା ଛାଡ଼ି ନିଜ ଚିନ୍ତା କଲେ ମିଳିବ ମୁକ୍ତି ଜୀବନ। ଶାନ୍ତିର ଅମୃତ ଝରିବ ସେ ସୁଧା ପାନରେ ଏ ଆମ ଜୀବନ, ସେ ସୁଧା ପାନରେ ଏ ଆମ ଜୀବନ ନୀତି ଯେ ମହକୁଥିବ। ସୋ ଚିନ୍ତା କର, ସୋ ଚିନ୍ତା କର, ସୋ ଚିନ୍ତା କର, ସୋ ଚିନ୍ତା କର। ପର ଚିନ୍ତା କଲେ ନିଜର ତ କେବେ, ପର ଚିନ୍ତା କଲେ ନିଜର ତ କେବେ ହେବ ନାହିଁ ଉପକାର, ହେବ ନାହିଁ ଉପକାର। ସୋ ଚିନ୍ତା କର, ସୋ ଚିନ୍ତା କର, ସୋ ଚିନ୍ତା କର, ସୋ ଚିନ୍ତା କର।
ଆପଣମାନଙ୍କୁ ଏ କାର୍ଯ୍ୟକ୍ରମ କେମିତି ଲାଗିଲା ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାଇବେ। ଆମର କମେଣ୍ଟ ବକ୍ସ ବି ଓପନ୍ ଅଛି ଆପଣମାନଙ୍କ ପାଇଁ। ଆଉ ଏବଂ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବାକୁ ଜମା ଭୁଲିବେନି ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ ଟିକେ କରିଦେବେ। ନମସ୍କାର।